ହ୍ୟାଲୋ ଏଭ୍ରିୱାନ୍, ତ ନମସ୍ତେ, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ କାଲି ଆମର ପ୍ଲାନିଂ ଅଛି ଯିବା ପାଇଁ ଘଟଗାଁ ତାରିଣୀ ମନ୍ଦିର। ତ ସେଥିପାଇଁ ବହୁତ ସାରା କ'ଣ ଗୋଟେ ଏକ୍ସାଇଟେଡ଼, କାରଣ ମୁଁ ଛୋଟବେଳେ ବାସ୍ ଯାଇଥିଲି, ବଡ଼ ହେଲେ
ଯାଇନି। ତ ଟିକେ ମୋତେ ଖୁସି ଲାଗୁଛି, କାରଣ ବଡ଼ ହେଲା ପରେ ଜଣାପଡ଼ୁଛି କି ମନ୍ଦିର ଗୋଟେ ପିସ୍ ଜାଗାଟା। ୱେଲ୍, ମୁଁ ଆପଣଙ୍କୁ ଦେଖାଉଛି ମୋ ସାନ ମାମୁଁ। ଆକ୍ଚୁଆଲି ଆମର ଯେଉଁ କ'ଣ ତାକୁ କୁହନ୍ତି, ମନେ ପଡ଼ୁନି।
Few moments later.
ହଁ, ମାନସିକ ଥିଲା କି କ'ଣ ଯେଉଁ ନଡ଼ିଆ ଦେବେ, 108 ନଡ଼ିଆ ମା ପାଖରେ ଦେବେ। ତ ସେଥିପାଇଁ ମାମୁଁ 108ଟା ନଡ଼ିଆ ଛଡ଼ା ଲାଗିଯାଇଛନ୍ତି, ବଟ୍ 108 ନଡ଼ିଆ ନଥିଲା, 83 ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାମୁଁ କେତେ ସାରା ନଡ଼ିଆ ସବୁ କରିସାରିଲେ।
ତ ଏଠି
ନଡ଼ିଆ ସବୁ ମାନେ ତା ଉପରୁ ଛଡ଼ା ହେଇଯାଇଛି। ନଡ଼ିଆ କୋଉଠି ରଖାଯାଇଛି ମୁଁ ବି ଜାଣିନି। ଏଇ ମାମୁଁ ବସି ଛଡ଼ଉଥିଲେ, ମାନେ ଏତେ ସାରା ପଡ଼ିଛି ନଡ଼ିଆ। କାଇଁ ଦେଖାଉଛି।
ନଡ଼ିଆ ଏଇ ଅଖା ଭିତରେ ପଡ଼ିଛି। ଜେଜେ, ନଡ଼ିଆ କେତେ ହେଇଛି?
ଆଉ ଆସିବ 83ଟା। ହଁ, ତ 83ଟା ହେଇଛି। ଆମକୁ 108 ଦରକାର, ମାନେ ସେଇ 25ଟା ଆଉ।
ନା, ତଳ ଘରେ ଥିଲି, କାରଣ ସେପଟ ଘରେ ଠାକୁର ଘର ଅଛି ଆଉ ସେପଟେ ବାରିରେ ଜେଜ ଇଏ କରୁଥିଲେ। ସୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ କାଲି ଦେଖେଇବି କି କାଲି କ'ଣ କ'ଣ ମସ୍ତି ହେଉଛି ଆମର।
The next day.
ତ ଗାଇଜ୍, ୱେଲ୍, ଟାଇମ୍ ଏଇନା ହେଇଗଲାଣି 3ଟା 15। ତ ଆମେ ଏଇନା ବାହାରିବୁ, କାରଣ ଆମେ ପାରାଦୀପ ଯାଉଛୁ। ତ ଆମକୁ ଯାହା ବି ଟ୍ରାଭେଲିଂରେ ବହୁତ ଟାଇମ୍ ଲାଗିବ। ତ ମୁଁ ତ ରେଡ଼ି ହେଇସାରିଛି ଅଲରେଡ଼ି। ତ ଘରେ ସମସ୍ତେ ରେଡ଼ି, କାର୍ ପାଖରେ ବସିଛୁ। ସୋ ୱେଲ୍, ମୁଁ ପୁରା ବୁଟ୍ ଫୁଟ୍ ପିନ୍ଧି ରେଡ଼ି ହେଇଯାଇଛି।
କିଛି ନାହିଁ, ତୁ ଆଗରେ ବସି ତୁ କରିବୁ ନା ଆମେ?
ସୋ ୱେଲ୍, ମୋତେ ନା ପୁରା ଶୋଇ ଶୋଇକି ଆସିଛି, ମୋତେ ଏତେ ନିଦ ମାଡ଼ୁଛି। ସୋ ୱେଲ୍, ମୁଁ ଆଜି ପିନ୍ଧିକି ଆସିଲି ସ୍ନିକର। ମାମା କହୁଛନ୍ତି ତୋତେ ବୁକ୍ କରିବା ପାଇଁ। ୱେଲ୍, ମୁଁ ଫୋନ୍କୁ ନେବିନି, ରଖିବି ଇଏ ଭିତରେ। ମାମୁଁଙ୍କ ଫୋନ୍ରେ ମୁଁ ବ୍ଲଗିଂ କରିବି, ଦେନ୍ ଦେଖେଇଦେବି ଆପଣଙ୍କୁ। ସକ୍ସ ଖୋଲିବି ଏ ବାବାରେ।
ୱେଲ୍, ମୁଁ ଫୋନ୍କୁ ନେବିନି, ରଖିବି ଇଏ ଭିତରେ। ମାମୁଁଙ୍କ ଫୋନ୍ରେ ମୁଁ ବ୍ଲଗିଂ କରିବି।
ତ ସେଟା ହେଉଛି ଗେଟ୍ ନମ୍ବର 2 ଆଉ ଏଟା ହେଉଛି ଗେଟ୍ ନମ୍ବର 1। ଆମେ ଏପଟେ ଏଣ୍ଟ୍ରି କରିବୁ। ଆଉ ଯେହେତୁ ମୁଁ ଫୋନ୍ ନେଉନି, ତ ମୁଁ ଗାଡ଼ିରେ ଆସିକି ଆପଣଙ୍କୁ ନେକ୍ସଟ ବ୍ଲଗ୍ କରି ଦେଖେଇବି। ତ ମନ୍ଦିର ଦର୍ଶନ ପୁରା ହେଇସାରିଲାଣି। ତ ଆମେ ଏଇନା ଯିବୁ ସାନ ଘାଗରାକୁ। ତ ଏଠି ମାମୁଁ ଗାଡ଼ି ଯେଉଁ ପୂଜା କରନ୍ତି, ସେ ପୂଜା ହେଉଛି। ଦେନ୍ ମାମା ହେରିକା ଭୋଗ ବଗେରା ସବୁ ଆଣୁଛନ୍ତି, ମୁଁ ଦେଖ।
କିଣା ହେଲା ଏଠି ଭୋଗ।
ଆଚ୍ଛା, ଏଠି ସମସ୍ତେ ମାନେ ରେଡ଼ି ହେଇଛନ୍ତି କୋଉ ଶାଳ ଗଛ ଦେଖିବେ ବୋଲି। ଆମେ ଏଇନା ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ହୋଟେଲ ରହିଛୁ ଆଉ ଏଇନା ଆମେ ଯିବୁ ସାନ ଘାଗରାକୁ। ଆଉ ଆମର ଆଇଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ତ ନୁହେଁ, ବାସ୍ କ'ଣ ସେ ଗୋଟେ କୁକୁର ସାଙ୍ଗେ ଟିକେ ବାସ୍ ବାଡ଼େଇ ହେଇଗଲା। ବଟ୍ thank ଗଡ଼୍, ସେ କୁକୁରର କିଛି ହେଇନି, ସେ ପଳେଇଲା ଠିକ୍ରେ। ଆମ ଗାଡ଼ି ଟିକେ ବାଜି ହେଇଛି। ଦେଖିବା, ଯାହା ହେବାର ଥିଲା ହେଇଗଲା, ଆଉ ତାକୁ ଭାବିକି କିଛି କଲେ ହେବନି। ଆମେ ଏଇନା ସାନ ଘାଗରାରେ ପହଞ୍ଚି ଯାଇଛୁ, ତ ଯାଉଛୁ ନା ବୋଟିଂ ସେକ୍ସନକୁ। ମୋ ମାମା ଆଉ ଆଈ ଅଧା ରାସ୍ତାରେ ରହିଗଲେ, କହୁଛନ୍ତି ଆମେ ଯାଇପାରିବୁନି। ହଁ, ଦେଖ, ସିଏ ମିନି କାଇଁ? ସିଏ ଏଠି ଖାଲି ବସି ପଡୁଛି ନା ତାର କିଛି କାମ। ୱାଟରଫଲ୍ ଦେଖିବ, ୱାଟରଫଲ୍। Use dustbin.
ସେତିକି ପାହାଚ, ଆଉ ପାହାଚ ନାହିଁ। ତାପରେ ଚାଲି ଚାଲି ଯିବାର ଅଛି।
ଭାଲୁ ଦେଖିବେ? ଭାଲୁ ଦେଖା ତ ଯାଉନି ଭାଲୁ ଆଜ୍ଞା।
ଛାଇରେ ବସିଯିବା।
ଯାହା ପାଖାପାଖି ହେଇଗଲୁ। ଆମେ ଏଇନା ଝରଣା ପାଖରେ ହେଇଗଲୁ। ମାନେ ମୁଁ ତ ପଳେଇଲି, ସଂସ ନେଇ ପଳେଇଲି, ବଟ୍ ଆମ ଘର ଲୋକ ଯାଇପାରୁନାହାନ୍ତି। ମାନେ ମୁଁ ଯାଇପାରୁଛି, ଅଜା ମା ପଳଉଛନ୍ତି, ଇଏ ମା ଝିଅ ତାଙ୍କ ରହିଗଲେ।
କିଛି ଆ ତଳେ ପଥର ନାହିଁ, ଆମ ଉପରେ ପଡ଼ିବନି। ସେ ପଥର ତେର୍ଛେଇକି ଯିଏ ରହିଥିବ, ସିଏ କେତେବେଳେ କାହା ଭାଗ୍ୟରେ ଥବ ସେ ହବ। ଆମ ଭାଗ୍ୟରେ ଯଦି ନାହିଁ।
ଆଉ ମୁଁ ଆପଣଙ୍କୁ ମୋ ଭାଇମାନଙ୍କ ସାଙ୍ଗରେ ଦେଖେଇ ଦେଉଛି। ଏଠି ମୁଁ
ବଡ଼ ଭାଇ ବାପୁ ଭାଇ, ଏଠି ସାନ ଭାଇ ଲିପୁ ଭାଇ। ଲିପୁର ପିଠି ନାହିଁ।
ମୋ ଭାଇକୁ ଦେଖା କରିଦେଇଛି ଆଜି। ଭାଇକୁ ନ କହି ଭାଇ ଆସି ଦେଖା କରିଦେଲା ମୋତେ। କେତେ ଭଲ ପାଉଛି ଭାଇ ମୋତେ।
ୱାଓ ୟାର, ବଢ଼ିଆ ପବନ ଦଉଛି। ମୁଁ ତ ମତେ ରିଲ୍ସ କରିବାକୁ ଇଚ୍ଛା ହେଉଛି, ବଟ୍ ୱେଲ୍, ମୋ ଫୋନ୍ ଚାର୍ଜ ନାହିଁ। ମୁଁ ଦୁଇଟା ଫୋନ୍ ଆଣିଥିଲି, ଗୋଟେ ଫୋନ୍ ଚାର୍ଜ ତ ଅଛି, ଫୁଲ୍ ଅଛି, ବଟ୍ ତା କ୍ୟାମେରା କ୍ୱାଲିଟି ଏତେ ଖରାପ ଯେ ମୁଁ କ'ଣ କହିବି। ଆଉ ବଡ଼ ମୁଁ ଟିକେ, ସାନ ମୁଁ ଟିକେ ଟିକେ ବନଉଛନ୍ତି, ବ୍ଲଗିଂ କରୁଛି ଚ୍ୟାନେଲକୁ।
ଅନୁ ଅଛନ୍ତି।
ସେଦିନ ଯୋଉ ଇଏ ପ୍ରକାଶ ଯୋଉ ଡାକୁଥିଲେ। ଏଟା କିଏ? ମୁଁ ତ ମୋ ଦୁଇଟା ଭାଇଙ୍କୁ ଦେଖେଇଦେଲି। ସେଠି ଦୁଇଟା ଜଣ ଥିଲେ, ଗୋଟେ ବଡ଼ ସାନ ଥିଲା। ଏଟା କିଏ? ଏ ବେଲ ହାତୀ ବି ଅଛି ଭାଇ। ହାତୀ ହେଉଛି ମୁଁ। ମୁଁ ମୋଟି ହେଇ ଖାଇକି ପେଟି ପେଟି ହେଇଗଲା, ମୁଁ ହାତୀ। ସେମାନେ ସବୁ ମୋ ଦୁଇଟା ଭାଇ। ମୁଁ ନିଜେ ରୋଷ୍ଟ ମୁଁ ନିଜେ କରିଦେଉଛି ହେଲା। ଏଇଟା ବ୍ଲଗ୍ ବି ଯେତିକି ଲାଗୁନି ବ୍ଲଗ୍ ସେତିକି ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ହେଇଯାଉଛି। ୱେଲ୍, ମୁଁ ଏଇନା ମୁହଁଟା ଧୋଇ ଦେଇଛି, କାରଣ ମୋତେ ବହୁତ ଜୋରେ ଗରମ ହେଉଥିଲା, ସେଥିପାଇଁ ମୁହଁଟା ଧୋଇଦେଲି। ଯିବିନି ଏ ଲୋକ ଦେଖି ହସିବେ। ମୋତେ ଜୋରେ ଭୋକ ହେଲାଣି ଆଉ ଗରମ ବି ଏତେ ଜୋରେ ହେଉଛି। ମୁଁ ଯାଉଛି କ'ଣ ଟିକେ ଖାଇବି ନହେଲେ ପିଇବି, ମାନେ ସେଇ ଖାଇବି ନହେଲେ ପିଇବି କ'ଣ। ମୋତେ ବହୁତ ଜୋରେ ଗରମ ହେଉଛି।
ମୁଁ ଠାକୁରଙ୍କୁ ଦେଖେଇଛି।
କ'ଣ?
ଲୁଣ ମାରୁ ତା ଦେହରେ।
ଲୁଣ ମାରିଦିଅ, ଖାଇଦେବା।
ମୋର ତ ରାଗ ହେଲେ ଭଲ। ଟେଷ୍ଟି ଅଛି, ରାଗ ଅଛି। ଆଉ ଆଣିବନି ହେଲା। ମୁଁ ଜାଣିନି। ମୋ ଆଈ ମୋ ଲୁଚି ପଚାରି କେତେ ଟଙ୍କା। ତାଙ୍କ ପୁଣି ବେପାର ହବ କି ନାହିଁ?
ପାଣ୍ଡିଆନକୁ ଦବ, ପାଣ୍ଡିଆନ।
କାକୁଡ଼ି ଖାଇବାକୁ ପ୍ରବଳ ରାଗ। ମୁଁ ଖାଇ ଟିକେ ଆଡ଼ଜଷ୍ଟ କରିଦେଉଛି। ଗୋଟେ ୱାଟରମେଲନ୍ ଜୁସ୍ ପିଇବି। ମୋ ଆଈ ମୋତେ ଟାଣି ଟାଣି ନେଇକି ଯାଇଛି କେଉଁ ମହୁଲ ଫୁଲ, ତା ମହୁଲ ଗଛ, ତା ଫୁଲ ଦେବା ପାଇଁ। ଗୋଟଉଛନ୍ତି ବସିକି ଗୋଟେ ଅଙ୍କଲ ଆଉ ଗୋଟେ ଆଈ। ବାବାରେ, ଧର ମହୁଲ। ମାଗଣାରେ ଖଟା ନେଇ ଆସିଲି। କ'ଣ ଦେଖ ଦେଖ ତ ଗୋଟେ ଦଉନି, ଦେ ଗୋଟେ ଦେ। ମତେ ଖଟା ମିଳିଲା ମାଗଣାରେ ପୁଣି। କହିଲି ଭାଇନା ଟିକେ ଦିଅ ଟେଷ୍ଟ କରିବି, ମତେ କହିଲେ ହଉ ନେ। ମୁଁ ଟେଷ୍ଟ କଲି।
ଆବେ ହେଇ, ଏ ଯୋଉ କଣ?
ମାଗଣାରେ ପୁଣି।
ମାଗଣାରେ ଆଣିଛି କି ପଇସା ଦେଇ ଆଣିଛି ମୁଁ ଜାଣିନି।
ଇଏ ପଶିଲା ଘଣ୍ଟାଏ ଲାଗିବ। ନାଇଁ, ଖଟା ଏତେ ଭଲ ଲାଗୁନି। ବ୍ରହ୍ମପୁରୀ ଆଚାର ଆଉ ଇଏ ଛାଡ଼ିବ।
କହିଲା। କହିଲା ବ୍ରହ୍ମପୁରୀ ଆଚାର।
ସିଏ କ'ଣ କହିବ ରୁମ୍ ଉପରେ?
ଆଜ୍ଞା, କ'ଣ ଝୁମୁରି ଆଜ୍ଞା କହୁନୁ।
ଖାଲି ଡିଜେ ଗାଡ଼ିଆ।
ଦେଖୁଛି ଅଳିଯିବା କାଠ ତ ଦିଆ ଯାହାକୁ ଯାଇପାରିବନି।
ହଁ।
ୱେଲ୍, ଆମେ ଏଇନା ରେଷ୍ଟୁରାଣ୍ଟରେ ଖାଇଥାନ୍ତୁ, ବଟ୍ ଆମକୁ କିଛି କେଉଁଝର ଏତେ କିଛି ଭଲ ରେଷ୍ଟୁରାଣ୍ଟ ମିଳିଲାନି। ସେଥିପାଇଁ ଆମେ ଗୋଟେ ଢାବାକୁ ଆସିଛୁ। ମାମା ହେରିକା ସବୁ ପଖାଳ ହେରିକା ଖାଇବେ ଆଉ ମୁଁ ଭାବୁଥିଲି ନନଭେଜ୍ ଖାଇବି ବୋଲି, ବଟ୍ ନାଇଁ, ତୁ ଭୋଗ ନେଇକି ଯାଉଛୁ, ଭୋଗ ନନଭେଜ୍ ଖାଆନି, ସେଥିପାଇଁ ଭେଜ୍। କହିଲି ମସରୁମ୍ ଖାଇବି, ମାମା କହିଲା ମସରୁମ୍ ବି ଖାଆନି। ତାଙ୍କର ପଖାଳ ଆସିଗଲା। ୱେଲ୍, ଆମର ଆସିଗଲା, ମୋ ଲଞ୍ଚ ତ ଆସିଗଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କରିଦେଇଥିଲି, ବଟ୍ ପନିର ବି ଆସୁଛି ଆମର, ପୋଟଳ ଡାଲି। ମୁଁ ଏଇନା ରିଫ୍ରେଶ୍ ହେଇକି ଘରେ ବସିଛି, କାରଣ ମୋତେ ବହୁତ ଜୋରେ ଗରମ ଲାଗୁଥିଲା, କାରଣ ମୋ ଦେହ ପୁରା ଅଠା ଅଠା ଲାଗୁଥିଲା। ତ ମୁଁ ଟିକେ ଧୋଇ ଧୋଇକି ଆସିଲି। ଦେନ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ video like, comment, share, subscribe କରିବା ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।